ମଣିପୁର ମାମଲାର ତଦାରଖ ପାଇଁ ତିନିଜଣିଆ ମହିଳା ବିଚାରପତି କମିଟି। ହିଂସା ତଦନ୍ତର ତଦାରଖ ସହିତ ପୁନଃ ଥଇଥାନ ତଥା ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ତଦାରଖ କରିବ ଏହି କମିଟି। ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ 5D ସଚିବ ଭିକେ ପାଣ୍ଡିଆନ। ନିମ୍ନ ସୁକତେଲ ପ୍ରକଳ୍ପ ଦେଖିଲେ 5D ସଚିବ। ଗସ୍ତକୁ କଂଗ୍ରେସ ଓ ବିଜେପିର ବିରୋଧ। ମାଡ୍ରାସ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସମାଜ ଭାବେ ଆମକୁ ଏଭଳି ପରିବେଶ ସୃଷ୍ଟି କରିବାକୁ ହେବ, ଯାହାଦ୍ୱାରା ଛାତ୍ରଛାତ୍ରୀ ସର୍ବାଙ୍ଗୀନ ବିକାଶ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି। ହାଇକୋର୍ଟ ଏଏସ୍ଆଇର ସତ୍ୟପାଠ। ପୁରୀ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ତୁରନ୍ତ ସଂରକ୍ଷଣ ଦରକାର। ଦିଲ୍ଲୀ ସେବା ବିଲ୍ ପାସ୍, ସମର୍ଥନରେ 131 ଭୋଟ, ବିଲ୍ ବିରୋଧରେ ପଡ଼ିଲା 102ଟି ଭୋଟ।